ହାଇ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚିଗଲି। ଏବେ ଟାଇମ୍ କେତେଟା ହେଲା? ଏବେ ଟାଇମ୍ କେତେଟା ହେଲା?
ଦେଖ କହୁଛି।
ଦେଖ, ଟାଇମ୍ଟା ଦେଖ।
ରାତି ରାଇଟ୍ 1।
ଟାଇମ୍ ଦେଖାଯାଉନି। ହଁ, 1, ରାତି ପୁରା 1 ହେଇଗଲାନି। ତାପରେ ବି ଆମେ ପୁରା ଭାରି ହୁରାଇକି ରେଡ଼ି ହେଇଗଲୁଣୁ ନା ଚୋରି। ବେଶୀ ଲେଟ୍ କଲେ ଟ୍ରେନ୍ ଫେଲ୍ ହେଇଯିବ।
ଏଠି ସବୁ ଦେଖନ୍ତୁ।
ଏଠି ଜଣେ ବସିକି ମୋବାଇଲ ଚଲୁଛି, ସେ କଳା, ମାନେ ମୋବାଇଲଟା ବି କଳା, ତ ଦେଖାଯିବନି। ଏବେ ତା ମୁହଁ ଦେଖାଗଲା। ରାତି ରାତି ଆମେ କୁଆଡ଼େ ଯାଉଛୁ, ଏଇଟା ଆପଣମାନେ ନିହାତି ଭାବୁଥିବେ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବିନି, ପୁରା ଭିଡ଼ିଓ ଲାଷ୍ଟ ଆଡ଼କୁ ଆପଣମାନଙ୍କୁ ଦେଖେଇବି। ଷ୍ଟେସନରେ ପହଞ୍ଚିଗଲୁ ଏବେ। ତ ଗାଡ଼ି ଦେଖିଲାକୁ ଆହୁରି ଘଣ୍ଟେ ଲେଟ୍ ଅଛି। ପଛରେ ଜଣେ ବ୍ୟସ୍ତରେ ଚାଲିଛି, ଆଗରେ ଦୁଇ ଜଣ ଚାଲିଛନ୍ତି।
ଲିଫ୍ଟରେ ଯିବେ ନା ନାଇଁ?
ତାହେଲେ ଏବେ ଯୋଉ ଟ୍ରେନରେ ଏବେ ବସିଗଲେ ଏବେ। ଆଉ ଜଣେ ତଳେ ସେଠି ବସିଛି, ହାଇ କହିଦିଅ। ବସିଗଲେ।
Good morning.
Okay, good night. କାଲି ସକାଳେ ଦେଖା ହବ। Hi friend, good morning. ଆଉ ଫାଇନାଲି ତିରୁପତି ଷ୍ଟେସନରେ ପହଞ୍ଚି ଯାଇଛୁ। ଖାଲି ତିରୁପତି ମନ୍ଦିରରେ ପହଞ୍ଚିବାର ଅଛି, ସେଇଟାକୁ ଆଗକୁ ଦେଖେଇବି। ଆଉ ଆପଣମାନେ ଆଗକୁ ଦେଖନ୍ତୁ। ମୁଁ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କୁ ସବୁକୁ ଜଣାଉଛି। ଇଏ ଛାଡ଼ନ୍ତୁ, ରାତି ସାରା ଶୋଇଛନ୍ତି, ପୁଣି ସକାଳ ପାଇ କହୁଛନ୍ତି ମୋ ନିଦ ଶାନ୍ତି ହେଇନାହିଁ। ତାହେଲେ ଶୋଇଛି କିଏ, ସେଇଟା ଗୋଟେ କଥା ପଡ଼ିଛି। ଷ୍ଟେସନରେ ବହୁତ ଭିଡ଼, ବହୁତ ଷ୍ଟେସନରେ ମାନେ ବହୁତ ଏତେ ଲୋକ, ମାନେ ଯିବା ପାଇଁ ବାଟ ମିଳୁନାହିଁ। ତା ଫ୍ରଣ୍ଟ। ଏଇଟା ତିରୁପତିକୁ ଯିବା ପାଇଁ ଏଠି ହେଲେ ବସ୍ ଧରିବା ପାଇଁ ପଡ଼ିବ, ନହେଲେ ଅଟୋ ଧରିବା ପାଇଁ ପଡ଼ିବ ନିହାତି। ଅଟୋ ଧରିବା ନା ବସ୍ ଧରିବା? ଅଟୋ ଧରିବା ପାଇଁ ପଡ଼ିବ ଏବେ। ପଛଟାକୁ ଆପଣମାନଙ୍କୁ ଦେଖୁଛି, ଦେଖିବେ ପଛଟାକୁ।
ସେଇ ଗେଟ୍।
ଏଠି ଆସିକି ଆପଣମାନଙ୍କୁ ପଚାରିଦେବେ, କୁଆଡ଼େ ଯିବେ କି ନାହିଁ ଆପଣମାନଙ୍କୁ ପଚାରିଦେବେ। ଆପଣମାନେ ବି କୁଆଡ଼େ ଯିବେ ଆପଣମାନେ କହିପାରିବେ। ଏଟା ତା ବସ୍ ଷ୍ଟାଣ୍ଡ ଅଛି, ଆପଣମାନଙ୍କୁ ବସ୍ ବି ମିଳିବ, ସବୁ ସୁବିଧା ଅଛି ଆପଣଙ୍କ ପାଖକୁ। ଗାଡ଼ି ମିଳିଯାଇଛି ବସିବା ପାଇଁ, ତ ଯିଏ ଯାହା ସବୁ ବସି ଯାଉଛନ୍ତି। ମୋ ବ୍ୟାଗଟା ଧରିନିଅ ଟିକେ। ଆରେ ଆରେ, ପଛକୁ ଚାଲ। କିନ୍ତୁ ବାନ୍ତି କରିଦବ ନା ଯିବି?
ଏଇ ନେଇ ବାନ୍ତି କରିଦବ।
ଆଉ ବସି ଯାଇଛି, ଏବେ ଯିବା ଆଗକୁ।
ତୁ ପେଲି ଦେବି ଦି ଜଣ ସାରା।
ଏଠି କ'ଣ ଚେକ୍ ହେଲା ସବୁ?
ଇଏ ପୁରା ବଡି ସ୍କାନିଂ ହେଲା।
ବଡି ସ୍କାନର ହେଲା।
ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ ହେଲା।
ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ ହେଲା। ତାପରେ?
ଆଗଟା ଦେଖନ୍ତୁ।
ଦେଖିପାରୁଥିବେ ଗେଟ୍ଟା କେତେ ବଡ଼, ଦେଖିପାରୁଥିବେ।
ସେଠି ମନ୍ଦିରଟା ଦେଖ କେଠି।
ଦେଖିପାରୁଥିବେ, ମନ୍ଦିର ଦେଖାଯାଉଛି। ମନ୍ଦିର ଆପଣ ଦେଖିପାରୁଥିବେ କେତେ ଦୂର, ସେତେ ଦୂରକୁ ଚାଲି ଚାଲି ଯିବା ପାଇଁ ପଡ଼ିବ।
ପାହାଡ଼ ପାହାଡ଼ ଅଛି, ତାକୁ କାଟି କୁଟା ଦବ ଘୁଷୁରି ଘୁରି।
ଆମେ ମନ୍ଦିର ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯଦି ଚାଲି ଚାଲି ଆସିବେ ତ ଆପଣମାନଙ୍କୁ 2 ଘଣ୍ଟା ଲାଗିଯିବ। ଆମେ କାରରେ ପୁରା ଡାଇରେକ୍ଟ ମନ୍ଦିର ପହଞ୍ଚିଗଲୁ। ତ ଆପଣମାନେ ଯିଏ ଯାହା ଲକର୍ ଚାବି ନେବେ, ସେଇ ଲକର୍ ଚାବିରେ ସବୁ ଜିନିଷ ରଖିପାରିବେ, ଭଲ ସୁବିଧା ଅଛି। ବୋଧେ ମୁଁ ଶୁଣିଥିନି ଫ୍ରି। ଆମେ ଯେତେବେଳେ ନେବା ପାଇଁ ଯିବୁ ସେତେବେଳେ ଜଣାପଡ଼ିବ ଫ୍ରି କି ନା ପଇସା। ଯଦି ଫ୍ରି ଥିବ ତ ବହୁତ ଭଲ, ଯଦି ପଇସା ଥିବ ତ ଭଲ, ଅଲଗା ଭଲ ରୁମ୍ ଦେଖିକି ଆପଣଙ୍କ ଚଏସ୍ ସେଇଟା, ଆପଣ ମନି ପାଖରେ ଡିପେଣ୍ଡ। ହଁ, ପଇସା ନେଉଛି, ବାସ୍ କମ୍ ସମ୍ ନେଉଛି। ଆଉ ତାହେଲେ ଏଇଟା ହେଉଛି ମୋର ଲାଷ୍ଟ ରୂପ, କାହିଁକିନା ୟା ପରେ ପୁରା ଫାଙ୍କା ହେଇଯିବି। ଫାଙ୍କା ହେଲା ପରେ ଯାଇକି ନୂଆ ଲୁକ୍ ଆପଣମାନେ ଦେଖିବେ। ତ ଠିକ୍ ଅଛି, ମୋର ଲେଟ୍ ହେଉଛି, ସବୁ ଜିନିଷ ନେଇକି ପଳେଇ ଆସିଲିନି। ଏବେ ଦେଖିବେ ମୋ ନୂଆ ଲୁକ୍। ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇଟା ହେଉଛି ଲାଷ୍ଟ ଲୁକ୍, ତାପରେ ଆମର ନୂଆ ନୂଆ ଲୁକ୍ ଆସିବ। କାହିଁକିନା ଠାକୁର ପାଖକୁ ଏବେ ଯିବା, ଦର୍ଶନ କରିବା। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାନି। ଆଉ ପଛପଟେ ଦେଖିପାରୁଥିବେ, ଲକର୍ ସିଷ୍ଟମ୍ ସବୁ ଅଛି, ସବୁ ଫ୍ରି ଅଛି। ଆପଣଙ୍କ ଆଧାର କାର୍ଡ଼ ଗୋଟେ ଦେଲେ ସେ ଆପଣଙ୍କୁ ଗୋଟେ ଲକର୍ ଦେବ, ଆଉ ନେକ୍ସଟ ଆଉ ଗୋଟେ ଆଧାର କାର୍ଡ଼ ଦେଲେ ଆଉ ଜଣଙ୍କର ଆଉ ଗୋଟେ ଲକର୍ ଦେବ। ଏମିତି ସିଷ୍ଟମ୍ ଏଠି ଅଛି। ଆଉ ସବୁ ପାରିବେ, ସେମିତି ଭଲ ସୁବିଧା ଅଛି। ଆଉ ଯଦି ଆପଣ ପର୍ସନାଲ୍ ରୁମ୍ ନେବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ଆଗକୁ ଗଲେ ଆହୁରି ଭଲ ଭଲ ରୁମ୍ ମିଳିବ ଆପଣମାନଙ୍କୁ। ତ ଆମେ ଗୋଟେ ଦିନ 2 ଦିନ ପାଇଁ ଆସିଛୁ, ଏତେ ଭଲ ରୁମ୍ ନେଇକି କିଛି ଲାଭ ନାହିଁ। ଆମେ ଠାକୁରଙ୍କୁ ଦର୍ଶନ କରିବୁ, ଯିବୁ। ଦେଖିବାର ତ ପୁରା ଫୁଲ୍ ପବ୍ଲିକ୍। ଏବେ ମନ୍ଦିରଠୁ ଏଇଠୁ 2 କିଲୋମିଟର ଚାଲି ଚାଲି ଆମକୁ ଯିବା ପାଇଁ ପଡ଼ିବ। ତ ସେମାନେ କହୁଥିଲେ ଗାଡ଼ିରେ ଯିବା ପାଇଁ, କିନ୍ତୁ ଗାଡ଼ିରେ ଆମେ ଯିବୁନି, ଚାଲି ଚାଲି ଯିବୁ ଏଇଠୁ। क्या करते ଗାଡ଼ି ଆସି, ମୁଁ ଗାଡ଼ି ଆସି ଦୌଡ଼ରେ। ଏମାନେ ସବୁ ୱେଟିଂରେ ସବୁ ଠିଆ ହେଇଛନ୍ତି, କାହିଁକିନା ଏମାନେ ଆସିପାରୁନାହାନ୍ତି। ଆସ, ଜଲ୍ଦି ଆସ, ଜଲ୍ଦି ଆସିଲେ ଯାଇକି ଜଲ୍ଦି ପହଞ୍ଚିବା। ଲାଇନରେ ଦୋକାନ ଅଛି, ଆପଣ ଯାହା ପାରିବେ ସେୟା ନେଇପାରିବେ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ। ଏବେ ଟିକେ ଆଉ ଗୋଟେ ନୂଆ ଲୁକ୍ରେ ଏବେ ଆସିଲୁ, କାହିଁକିନା ତିଲିକ ମଥାରେ ଦେଲୁ, ଏବେ ମୁଣ୍ଡରେ ଦେଲୁ। ତ ଦେଖ ଟିକେ, ଆସ ସମସ୍ତେ। ଏବେ ସମସ୍ତେ ଦେଇସାରିଛୁ। ୟାଙ୍କୁ ବି ଦେଖନ୍ତୁ।
ଆମର ଗୋଟେ ଫଟୋ ଉଠାଅ ତ।
ଏଠି ସମସ୍ତେ ପଛରେ କାହିଁକି ଭିଡ଼ ଅଛନ୍ତି, ମୁଁ ଏଇଟା ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ବହୁତ ଯାଉଛି କି ଖରାରେ କିଛି ବି ଦେଖାଯାଉନି। କ'ଣ କହିବେ?
ତିଳକଟା ବଢିଆ ହେଇଛି।
ତିଳକଟା ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଫ୍ରଣ୍ଟ, ଆଗରେ ଆଗେ ଏଇଟା ଅଛି, ଯେଟା ଦେଖିପାରୁଥିବେ। ପହଞ୍ଚା ପହଞ୍ଚି ଉପରେ ହେଲାନି, ସମସ୍ତେ ଏବେ ବଇଛନ୍ତି। ତୁ ତ କିଛି କହୁନୁ, ଖାଲି ମତେ ମୋରଟା ଟିକେ ଉଠେଇବ। କୁହ। ଆଉ ବହୁତ ପାଖି ଆସିଲେ ନାହିଁ। ଆଉ ଜଣକା ଲୁଙ୍ଗି ପିନ୍ଧା ଷ୍ଟାଇଲ ଦେଖ। ମୋର କହିପାରିବିନି ମୁଁ, ଅଧଘଣ୍ଟା ଚୁପ୍ ହେଇଯାଇ।
ଏଇ ସେ ଚାଲୁଥିଲେ ଯେ ଉଠାଉ।
ଟୋକନ ଯେଉଁମାନେ ଆସିବେ, ଟୋକନ 300 ଟଙ୍କା ଦେଇକି ଯଦି ଆସିବେ, ତ ଆରପଟେ ଦେଇକି ଆସିବେ। ଏଇଟା ହେଉଛି ଫ୍ରିରେ ଯିବେ ଦର୍ଶନ କରେ। ଫ୍ରିରେ ଗଲେ ଟିକେ ଦର୍ଶନ ଟିକେ ଲେଟ୍ରେ ଟିକେ ହେବ, ଆଉ ଟୋକନ ଗଲେ 300 ଟଙ୍କା ଦେଲେ ଜଲ୍ଦି ଟିକେ ଦର୍ଶନଟା ହେବ। ଆଉ ତ ଆମର ଟିକେ ଭୁଲ ହେଇଯାଇଥିଲା, ବହୁତ ଲେଟ୍ ହେଇଗଲା ସେଥିପାଇଁ। ତ ଆପଣମାନେ ଯେତେବେଳେ ଯିବେ, ଟିକେ ସତର୍କରେ ପଚାରି ପୁଚରିକି ସବୁ ଯିବେ। ଦେଖୁଥିବେ, ସମସ୍ତେ ଲାଇନ୍ରେ ସବୁ ଅଛନ୍ତି ଆଉ ଚାଲିଛୁ। ବହୁତ ବାଟ ବି ଅଛି, ଦେଖିବେ ବହୁତ ଲୋକ ଅଛନ୍ତି। ମୁଁ ଆପଣମାନଙ୍କୁ ଆଗକୁ ଦେଖିବି ଭିଡ଼ିଓଟା, ଆପଣ ଦେଖିବେ କେତେ ଲୋକ ଅଛନ୍ତି ଏଠି। ଯେଉଁମାନେ ଫ୍ରିରେ ଆସିଛନ୍ତି ମାନେ ଠାକୁର ଦର୍ଶନ କରିବା ପାଇଁ, ଏଠି ଟୋକନ ଗୋଟେ ଦେବେ। ସେ ଦେଲା ପରେ ଆପଣଙ୍କ ଲାଇନ୍ଟା ସୁରୁ ହେଇଯିବ, ଆରମ୍ଭ ହେଇଯିବ। ଆଉ ତ ଆପଣ ଯଦି ଚାଲି ଚାଲି ଥକାଇ ଯାଇଥିବେ, ତ ଏଠି ସବୁ ଜିନିଷ ଖାଇବାର ସୁବିଧା ଅଛି, କି ଚା ପିଇପାରିବେ କି ଟିଫିନ୍ କିଛି କରିପାରିବେ। ଫାଇନାଲି ସାଙ୍ଗମାନେ, ଦର୍ଶନ ତ ସରିଗଲା, କିନ୍ତୁ ବହୁତ ଅସୁବିଧା ଟିକେ ହେଇଗଲା। ଫୋନ୍ଟା ଆମର ରଖିଦେଇଥିଲେ ମୋବାଇଲ କାଉଣ୍ଟରରେ, କାହିଁକିନା ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ସବୁ ଜିନିଷ ରଖିଯାଇଥିଲେ, ତ ଏବେ ନେବା ପାଇଁ ଆସିଥିଲି, ତ ମୁଁ ଆପଣମାନଙ୍କୁ ସେଇଟା ଜଣେଇଦେଲି। ତ ମୋବାଇଲ ଆଣିବା ଆଗରୁ ଆଗେ ରୁମ୍ରେ ରଖିକି ଆସନ୍ତୁ, କାହିଁକିନା କାଉଣ୍ଟରରୁ ଆମକୁ ଖୋଜି ଖୋଜି ଅଧଘଣ୍ଟା ଲାଗିଗଲା, କାହିଁକିନା ଏରିଆ ଛୋଟ ନୁହେଁ, ବହୁତ ବଡ଼ ଏରିଆ ଅଛି। ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରକୁ, ତ ଆପଣମାନେ ରୁମ୍ରେ ରଖିକି ମୋବାଇଲ ଆସନ୍ତୁ, ନହେଲେ ବହୁତ ହଇରାଣରେ ପଡ଼ିଯିବେ। ଆଉ ଆପଣମାନେ
ଏବେ ନଡ଼ିଆ ଆଉ ଇଏ ଆଣିବା ପାଇଁ ଯାଉଛନ୍ତି, ଧୂପକାଠି, ଦୀପ। ଏବେ ନଡ଼ିଆ ନେଇକି ଆସିଗଲେ, ଯିବା ଉପରକୁ ଯିବା। ଚାଲ, ହଁ, ଉପରକୁ ଯିବା। ଚାଲ ଚାଲ, ଉପରକୁ ଚାଲ, ଚାଲ, ଉପରକୁ ଚାଲ।
ଦେଖନ୍ତୁ, ଫୁଲ ଭିଡ଼ ଅଛି ଏବେ। ଫୁଲ ଫୁଲ ଭିଡ଼ ଅଛି। ଯାଇକି ଆଣିଛନ୍ତି, ଆଣିଛନ୍ତି।
ନା, ଗୋଟେ ଆରମ୍ଭ କରୁଛି।
ଫୁଟା ଯା କାଳିଆ, ଯା ଆଗେ। ସେଇନ ରଖିଦିଅ ଏବେ।
ନଡ଼ିଆ ପଡ଼ିଲେ ସେଠି ଯାଇକି ଯାହା ମାଗିବ।
ଚାଲ କାଳିଆ, ନଡ଼ିଆ ଫଟୋ।
ଦୀପ ଦରକାର, ଆଣିବି ଗୋଟେ।
ହଁ, ମାର। କି ସେଟା କର୍ପୂର ୟା ଉପରେ ରଖିକି କିଏ ଫଟାଏ? କର୍ପୂର ସେଠି ଦିଅ, ନଡ଼ିଆ ଆଗେ ଅଲଗା ଫଟାଅ। କାଳିଆ ମାର। ହୁଁ। ଏବେ ମତେ ଟିକେ ଧର। ହଁ, ତୁମ ଦି ଜଣ ମାର, ତାପରେ ମୁଁ ଯିବି। ଦି ଜଣ ମାର। ବାସ୍, ଫଟାଅ। ବାସ୍, ଏକା ଥରେ ଫଟିବ। ମଣିଷ ସରିଗଲାଣି। ଯିବା ଏଇପଟେ ପୁରା ବାହାରକୁ ଜାଣ ଭାଇ।
ଦେଖ,
ଏବେ ଏଇପଟେ ବାହାରକୁ ଯାଅ।